ଓଧ ଯଦି ହୁଏ ମନୋଜ ମିଶ୍ର, ବଣ ଭୁଆ କିଏ କହିଲେ ଆଜ୍ଞା? ମମତା ନନ୍ଦ। ଆପଣଙ୍କ ଘୃଣିତ କାମ, କୃତଜ୍ଞ କାମ ସାରା ଦୁନିଆକୁ ଦେଖାଯାଉଛି। ଆପଣ କେବେ ବଡ ନୁହନ୍ତି, ଆପଣ କେବେ କଳାକାର ସୃଷ୍ଟି କରି ନାହାନ୍ତି, ଆପଣ ନିଜେ ବି ଗୋଟେ କଳାକାର ନୁହନ୍ତି। ଏଇ ରାଣ୍ଡି କ୍ୱାଲିଟିର ଯୋଉ ପୁରୁଷ ମାନେ ସବୁ ରହିଲେ, ଡାଇରେକ୍ଟର ବନଉଛନ୍ତି, ଏଇ ଗୋଟେ ଗୋଟେ ରାଣ୍ଡି ପୁଅ ଅନନ୍ତା ବିକଶ। ମା ହବା ପାଇଁ ଗର୍ଭସ୍ଥଳୀର ଆବଶ୍ୟକ ନାହିଁ, ଭଲ ହୃଦୟଟିଏ ଦରକାର। ଗୋଟେ କିନ୍ନର ବି ଭଲ ମାଟି ହେଇପାରିବ। ଗୋଟେ ଜନ୍ମ ନ କରିଥିବା ଗୋଟେ ସ୍ତ୍ରୀ ଲୋକ, ସିଏ ବି ଗୋଟେ ଭଲ ମାଟି ହେଇପାରିବ। ଆଉ ଗୋଟେ ମାକୁ ରାଣ୍ଡି କହିବା ଅପେକ୍ଷା ଥରେ ଭାବିବା ଦରକାର, ମାର ଅନ୍ୟ ନାମ ଦେବୀ ଲଗେଇଦବା ବହୁତ ସୁନ୍ଦର। ରାଣ୍ଡି ମୁଁ କେବେ ମାକୁ କହିପାରିବେନି। ସେଇମାନେ ରାଣ୍ଡି ଯୋଉମାନେ ନଙ୍ଗୁଳି। ମଣିଷ ମାତ୍ରେ ଦିବ୍ୟ ଜ୍ଞାନ ରହିବା ଦରକାର। ସେ କୋଉ ଜ୍ଞାନ? ସେକ୍ସୁଆଲିଟି ଜ୍ଞାନ ବିଷୟରେ ତାଙ୍କର ଅଧିକ ଅଛି। ଯୋଉମାନେ ଯେତକ ଚରିତ୍ର ଖରାପି, ସେକ୍ସୁଆଲିଟି ଜ୍ଞାନ ବେଶୀ ଥାଏ, ସେ ମହାପୁରୁଷ ମାନଙ୍କୁ, ଭଗବାନଙ୍କୁ, ଗୁରୁଜନକୁ, ନିଜ ସ୍ତ୍ରୀ କି ପରିବାରକୁ, ବନ୍ଧୁବର୍ଗକୁ, ସାରା ଓଡିଶାକୁ ଘୃଣା କରେ ଆଜ୍ଞା। ସେମାନଙ୍କ ଠାରେ ମାନବିକତା ନାହିଁ, ସେମାନଙ୍କର ଜ୍ଞାନ ଆସିବ କୋଉଠୁ? ଆଉ ସିଏ ଫକୀର ମୋହନ ସେନାପତି ମହାପୁରୁଷ ମାନଙ୍କୁ, ଗୀତା, ଆମର ମାଳିକା, ଏମାନଙ୍କୁ ଘୃଣା କରିବେନି? କାରଣ ତାଙ୍କ ନିଜ ଦେହ ସାରା ପରା ଜୀବାଣୁ, ଜୀବାଣୁ ଗୋଟେ ଗୋଟେ ଭାଇରସ। ଭାଇରସ ମାନେ ତ ଘୃଣା କରିବେ। ଜୟ ଜଗନ୍ନାଥ ସ୍ୱାମୀ।
ବିବାହ ପରେ, ସେକେଣ୍ଡ ବିବାହ ପରେ ଯେତେ ବି କଣ୍ଟ୍ରୋଭର୍ସିରେ ମନୋଜ ମିଶ୍ର ଫସୁଛନ୍ତି, ସେଇଠି କୋଉଠି ନା କୋଉଠି ମମତା ମିଶ୍ରଙ୍କର ନାଁ ବି ଆସୁଛି। ସେ ଦୌଡ଼ି ପଡୁଛନ୍ତି ବଞ୍ଚିବାକୁ, ଇଏ କରିବାକୁ। ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଓଧ ବଣଭୁଆ। ଓଧ ଯଦି ହୁଏ ମନୋଜ ମିଶ୍ର, ବଣଭୁଆ କିଏ କହିଲେ ଆଜ୍ଞା? ମମତା ନନ୍ଦ। ଆଉ ଯୋଉ ବଡ ବଡ ଷ୍ଟାର ସବୁ ଆମର ଅନୁଭବ, ଯେତେକ ଫିଲ୍ମ ଷ୍ଟାର ମାନେ ଭଲ ରୋଲ କରୁଛନ୍ତି, ସିଏ କଣ କହୁଛି କହିଲ? ମୁଁ ଗୋଟେ ବଡ ଗଛ, ମୋ ତଳେ ସମସ୍ତେ ଆଶ୍ରୟ ନଉଛନ୍ତି, ମୋ ନେଇ ବଞ୍ଚିଛନ୍ତି, ମୋ ଫଳ ଖାଉଛନ୍ତି, ମୋ ଫୁଲରେ ୟୁଜ କରୁଛନ୍ତି, ମୋ କାଠରେ ସେମାନେ ପୋଡା ହଉଛନ୍ତି। ନାଇଁ ଆଜ୍ଞା, ମନୋଜ ମିଶ୍ର ସାର୍, ଆପଣ ଏତେ ବଡ ନୁହନ୍ତି। ଯିଏ ବଡ ଉଚ୍ଚାକୁ ବହୁତ ଦୂରକୁ ଦେଖାଯାଏ। ଆପଣଙ୍କ ଘୃଣିତ କାମ, କୃତଜ୍ଞ କାମ ସାରା ଦୁନିଆକୁ ଦେଖାଯାଉଛି। ଆପଣ କେବେ ବଡ ନୁହନ୍ତି, ଆପଣ କେବେ କଳାକାର ସୃଷ୍ଟି କରି ନାହାନ୍ତି, ଆପଣ ନିଜେ ବି ଗୋଟେ କଳାକାର ନୁହନ୍ତି।
ମତେ ଗୋଟେ ଆପଣଙ୍କ ଅନୁସାରେ ଗୋଟେ କଥା କୁହନ୍ତୁ ବାପା, ରାଣ୍ଡିପୁଅ ଅନନ୍ତ ଯୋଉ ଫିଲ୍ମର ନାଁ ନେଇଛି ରାଣ୍ଡି ୱାର୍ଡଟା, ଆପଣ ମତରେ କଣ ସେଟା ଖରାପ?
ନାଇଁ ଆଜ୍ଞା, ମୋ ମତରେ ଖରାପ ବି ନୁହଁ ଆଜ୍ଞା। ରାଣ୍ଡି, ବିଧବା, ଆଉ କଣ? ରାଣ୍ଡି ଯିଏ ସ୍ୱାମୀ ମରିଗଲେ ସେ ରାଣ୍ଡି ହୁଏ, କିନ୍ତୁ ତାକୁ ରାଣ୍ଡ କୁହାଯାଏ। ବିଧବା କୁହାଯାଏ ଯିଏ ହଉଛି ବୟସ ଥାଏ, ସନ୍ତାନ ନ ହେଇଥାଏ, ସେ ବିଧବା ହେଇଯାଏ, ତାକୁ ବିଧବା କୁହାଯାଏ। ରାଣ୍ଡି ପୁଅ ଅନନ୍ତା ସବୁ ପ୍ରକୃତରେ କୁହାଯାଏ। ନାଇଁ, ସ୍ତ୍ରୀ ଲୋକ ରାଣ୍ଡି ପୁଅ ଅନନ୍ତା କାହାକୁ କୁହାଯାଏ? ରାଣ୍ଡି ମାନେ ଯେ ଧନ୍ଦା ବାଲି, ସେ ପ୍ରକୃତ ରାଣ୍ଡି। ଆଉ ଯୋଉ ଆମର ରାଣ୍ଡ ହେଇଗଲା ପରେ ଯୋଉ ନାରୀ ତା ସ୍ୱାମୀ ମରିଗଲା, ପରିସ୍ଥିତି ତାର ଭଗବାନ ଦୈବ ତାଠୁ ସକାଶେ ଦୂର ନେଇଗଲା, ସେମାନେ ରାଣ୍ଡ। ସିଏ ହଉଛି ରାଣ୍ଡ ନୁହଁ। ଆଉ ଯୋଉ ବାଧ୍ୟକ ବିଧବା, ସିଏ ହଉଛି ବିଧବା ନୁହଁ, ସିଏ ଆମର ମା। ଆଉ ରାଣ୍ଡି ଯିଏ ଧନ୍ଦା ବାଲି, ଏ ଯୋଉ ନିଶା, ତା ନା ଝିଲି ମଳିକ, ସେ ଛତର ଖାଇ ଯୋଉ ନଙ୍ଗୁଳି, ଆଉ ଯୋଉ ସାହୁ ଭାଉଜ ସ୍ତ୍ରୀ ଭାଗ୍ୟଶ୍ରୀ, ସେ ରୀନା, ସିଏ ହଉଛି ନିଶା, ହଉଛି କଣ, ରୀନାରୁ ହେଇଯାଉଛନ୍ତି ଝିଲି, ଝିଲିରୁ ପୁଣି ହଉଛି ନିଶା। ଏ ବେଶ୍ୟା ମାନେ ହଉଛନ୍ତି ରାଣ୍ଡି। ଏଇ ରାଣ୍ଡି କ୍ୱାଲିଟିର ଯୋଉ ପୁରୁଷ ମାନେ ସବୁ ରହିଲେ, ଡାଇରେକ୍ଟର ବନଉଛନ୍ତି, ଏଇ ଗୋଟେ ଗୋଟେ ରାଣ୍ଡି ପୁଅ ଅନନ୍ତା ବିକଶ।
କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଫକୀର ମୋହନ ସେନାପତି ଯୋଉ ଲେଖିଛନ୍ତି ରାଣ୍ଡି ପୁଅ ଅନନ୍ତାର କବିତା, ସେଇ ୱେରୁ ଯୋଉ ଫିଲ୍ମଟା ବନା ହେଇଛି, ସେ ଫିଲ୍ମର ବିରୋଧ କରିବା କେତେ ଭୁଲ?
ମୁଁ ଗୋଟେ କଥା କହିବି, କଳାକାରଙ୍କୁ ମୁଁ ଦୋଷ ଦେବିନି। ଆଉ ଯିଏ ରାଇଟର ଲେଖୁଛି, ପ୍ରଥମ ତାର ଭୁଲ। ରାଇଟର ଯଦି ଲେଖିଦେଇଛି, ମୁଁ ଯାତ୍ରା ଜଗତର ପିଲା, ମୁଁ ଭଲ କଳାକାର, ମୁଁ ଯଦି ଡାଇଲଗ କହିବି ଓଡ଼ିଶା ଥରିବ ଆଜ୍ଞା। ମୁଁ କହୁଛି, ମୁଁ 15 ବର୍ଷ ଯାତ୍ରା ପାର୍ଟିରେ କାଟିକିରି ଆସିଛି, ଡ୍ରାମା ଜଗତରେ 3 ବର୍ଷ କାଟିଛି, ସବୁ ଡ୍ୟାନ୍ସ ବି ଜାଣିଛି। କଳା ବିଷୟରେ ମତେ ବହୁତ ଅଜ୍ଞତା। କାରଣ କଳାକୁ ନେଇକିରି ଯିଏ ଗର୍ବ କରେ ସିଏ ଗୋଟେ ମଣିଷ ନୁହଁ। ଆଉ ରାଣ୍ଡି ମାନେ କେଇଟା ପେଣ୍ଡାଲକୁ ଆସିକିରି ସିଏ ପେଣ୍ଡାଲଟାକୁ ନଷ୍ଟ କରିଦେବେ, ସିଏ ବି କଳାକାର ନୁହଁ। ଏ ଲୋକଙ୍କର ପବ୍ଲିକର ଦାୟୀ, ଅନୁଷ୍ଠାନ ଦାୟୀ। ଦ୍ୱିତୀୟ ମୁଁ କହିବି, ଇଏ ଯୋଉ ରାଣ୍ଡି ପୁଅ ଅନନ୍ତା ନେଇକିରି ଯୋଉ ଲେଖା ହେଇଛି ଫକୀର ମୋହନ, ଫକୀର ମୋହନ ସାର୍ ସ୍ୱର୍ଗରେ ଥାଆନ୍ତୁ, ହେ ପିତାମହ, ନମସ୍କାର କିନ୍ନର ପ୍ରତି। କିନ୍ତୁ ମୁଁ କହିବି, ସେ ଷ୍ଟୋରି ଲେଖା ହେଲା ବେଳକୁ ସଜେଇବା ଦରକାର ଥିଲା। ଡାଇରେକ୍ଟର ତାକୁ କାଟି କୁଟିକି ରେଡି କରିବାର ଥିଲା, ଯୋଉଟା ଦୁନିଆକୁ ଭଲ ଲାଗିବ ସେ କରିବାର ଥିଲା। ସେ କରି ଜାଣିନାହାନ୍ତି, ଗାଳି ଶୁଣିଲେ। ସେ ଲେଖି ଜାଣିନାହାନ୍ତି, ଗାଳି ଶୁଣିଲେ। ଅଭିନୟକର କିଛି ଦୋଷ ନାହିଁ, ସେ ତ କେମିତି ଭଲ କରିବା ପାଇଁ ବେଶୀ ଟିକେ ଓଭର ଆକ୍ସନ କରିବେ ନା।
ଯଦି ଗୋଟେ କବିରୁ, ମାନେ କବିତାରୁ ଗୋଟେ ଜିନିଷ ନେଇକି ଫିଲ୍ମ ହୁଏ, ତ ତାର ଟାଇଟେଲଟା ହିଁ ସବୁବେଳେ ଫିଲ୍ମର ଟାଇଟେଲ ରୁହେ। ତ ରାଣ୍ଡିପୁଅ ଅନନ୍ତା ଗୋଟେ କବିଙ୍କର, ଗୋଟେ କବିର ଟାଇଟେଲ ଥିଲା, ତ ସେଇ ୱେରୁ ସେ ଫିଲ୍ମରେ ନେଇଛନ୍ତି। ଆପଣ ତା ବିଷୟରେ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ତାକୁ ନେଇକି ତିଆରି ଯଦି କରିଥାନ୍ତେ, ସେତିକି ସାରା ଦୁନିଆର ଶିକ୍ଷା ଥାନ୍ତା, ରାଣ୍ଡିଟା ଲୁଚି ଯାଇଥାନ୍ତା ଆଜ୍ଞା।
କାରଣ ଏ ଯେତିକି ଶିକ୍ଷା ଭଲ ନ ଲାଗିବ, ରାଣ୍ଡି ବାହାରକୁ ଆଇଲା ବେଳକୁ ଆସି ଯାଉଛି ଝିଲି ମଳିକ, ରୀନା ମଳିକ, ନିଶା ମହାରଣା ଭଳିଆ ରାଣ୍ଡି ସବୁ ଦେଖାଯାଉଛନ୍ତି ନଙ୍ଗୁଳି ମାନଙ୍କ ଭଳି। ଆଉ ଇଏ କଳାକାର ଆଜି ଡ୍ୟାମେଜ ହେଇଯାଉଛନ୍ତି, ନଙ୍ଗଳା ହେଇଯାଉଛନ୍ତି, ଡାଇରେକ୍ଟର ବି ଅପମାନ ହଉଛନ୍ତି। କାରଣ ଶୁଣନ୍ତୁ, ଆପଣ ମା ହବା ପାଇଁ ୟୁଟ୍ରସର ଆବଶ୍ୟକ ନାହିଁ, ମା ହବା ପାଇଁ ଗର୍ଭସ୍ଥଳୀର ଆବଶ୍ୟକ ନାହିଁ, ଭଲ ହୃଦୟଟିଏ ଦରକାର। ଗୋଟେ କିନ୍ନର ବି ଭଲ ମାଟି ହେଇପାରିବ। ଗୋଟେ ଜନ୍ମ ନ କରିଥିବା ଗୋଟେ ସ୍ତ୍ରୀ ଲୋକ, ସିଏ ବି ଗୋଟେ ଭଲ ମାଟି ହେଇପାରିବ। ଆଉ ଗୋଟେ ମାକୁ ରାଣ୍ଡି କହିବା ଅପେକ୍ଷା ଥରେ ଭାବିବା ଦରକାର। ମାର ଅନ୍ୟ ନାମ ଦେବୀ ଲଗେଇଦବା ବହୁତ ସୁନ୍ଦର। ରାଣ୍ଡି ମୁଁ କେବେ ମାକୁ କହିପାରିବିନି। ସେଇମାନେ ରାଣ୍ଡି ଯୋଉମାନେ ନଙ୍ଗୁଳି, ଆଉ ଯୋଉମାନେ ତିଆରି କରୁଛନ୍ତି ବଡ ବଡ ନାଁକୁ ନେଇକିରି ବଡ ଆମ ଜାତି ଗୀତା, ଭାଗବତ, ଗାୟତ୍ରୀ, ଉତ୍ତରାଖଣ୍ଡ, ଶିବ ପୁରାଣ, ହନୁମାନ ଚାଳିଶା, ଏମାନଙ୍କ ନାଁ ନେଇକି ଯିଏ ଫିଲ୍ମ କରି ନାଁ ପକଉଛି, ଏମାନେ କଳାକାର ନୁହଁ, ଗୋଟେ ଗୋଟେ ନର୍କ।